ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। କଳ୍କିଙ୍କ ଦିବ୍ୟ କୃପା ପ୍ରାପ୍ତ କରିବା ପାଇଁ ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ପରିପୂର୍ଣ୍ଣତା ଲାଭ କରିବାର ଅଛି। ଏହି ପରିପୂର୍ଣ୍ଣତା ଲାଭ କରିବା ପାଇଁ ଜୀବନରେ ଇହମ ଏବଂ ପରମ ସମ୍ପର୍କରେ ଯାହା ବି ମାର୍ଗଦର୍ଶନ ଆମେ ସମସ୍ତେ ଖୋଜୁ, ଏହି ମାର୍ଗଦର୍ଶନ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ତାଙ୍କରି ଦିବ୍ୟ ଜ୍ଞାନବୋଧ ଦ୍ୱାରା ଆମକୁ ପ୍ରଦାନ କରୁଛନ୍ତି। ଏହିସବୁ ଆମେ ଧର୍ମା ଭିଡ଼ିଓ ନାମରେ ୟୁଟ୍ୟୁବରେ ପାଇବା। ସେଇଥିରୁ ଆଜି ଆମେ ଧର୍ମା 109ରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଗଭୀର ଭାବେ ବୁଝିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ କିପରି ଭାବେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ମହୁ ଝରୁଛି, ଆପଣ ଏଠାରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
Bhagavan, what is the purpose of life?
That is the complete liberation of the senses from the control of the mind. It's only such a being who is actually living. Wherever the mind is in control, you are not living. When the mind is not there, then you are actually living. That's why when people ask me, what is the purpose of life? My answer is, if you are living, you won't ask the question. The purpose of life is to live. What does that mean? To live the life of the senses. The senses must be independent and free of the mind. Now what's happening is, you are not at all experiencing reality. Reality to you is what is flowing through the senses.
ଅନୁବାଦ। ପ୍ରଶ୍ନ: ଶ୍ରୀ ଭଗବାନ, ଏହି ଜୀବନର ଉଦ୍ଦେଶ୍ୟ କ'ଣ? ଶ୍ରୀ ଭଗବାନ ଜଣାଇଲେ, ତାହା ହେଉଛି ଆପଣଙ୍କ ମନ, ଯାହାକି ପଞ୍ଚେନ୍ଦ୍ରିୟକୁ ନିୟନ୍ତ୍ରଣ କରୁଅଛି। ଏହି ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପଞ୍ଚେନ୍ଦ୍ରିୟକୁ ମୁକ୍ତ କରିବା। ଯେଉଁମାନେ ନିଜ ପଞ୍ଚେନ୍ଦ୍ରିୟକୁ ନିଜ ମନଠାରୁ ମୁକ୍ତ ଅନୁଭବ କରନ୍ତି, ସେଇ ବ୍ୟକ୍ତି ଜୀବନରେ ପ୍ରକୃତରେ ଜୀବନକୁ ଜିଇପାରନ୍ତି। ଯେଉଁଠି ବି ମନ ସବୁ ଜିନିଷକୁ ନିୟନ୍ତ୍ରଣ କରୁଥାଏ, ସେଇଠି ସେଇ ବ୍ୟକ୍ତି ବଞ୍ଚୁନାହାନ୍ତି, ଜୀବନକୁ ଜିଉନାହାନ୍ତି। ଯେତେବେଳେ ମନ ନଥାଏ, ଆପଣ ପ୍ରକୃତରେ ଜୀବନକୁ ଜିଅନ୍ତି। ଯେତେବେଳେ ଲୋକ ମୋତେ ପଚାରନ୍ତି, ଜୀବନର ଉଦ୍ଦେଶ୍ୟ କ'ଣ, ମୋର ଉତ୍ତର ହେଉଛି, ଯଦି ଆପଣ ଜୀବନକୁ ଜିଇଥାନ୍ତେ, ଆପଣ ଏହି ପ୍ରଶ୍ନ କରିବେ ନାହିଁ। ଜୀବନର ଉଦ୍ଦେଶ୍ୟ ହେଉଛି ଜୀବନକୁ ଜିଇବା। ଅର୍ଥାତ୍ ଆପଣ ଆଜି ଜୀବନକୁ ସମ୍ପୂର୍ଣ୍ଣ ରୂପରେ ନିଜ ଇନ୍ଦ୍ରିୟ ଦ୍ୱାରା ଉପଭୋଗ କରି ଜୀବନକୁ ଜିଇପାରିବା। ଆପଣଙ୍କ ଇନ୍ଦ୍ରିୟ ଆପଣଙ୍କ ମନଠୁ ସ୍ୱତନ୍ତ୍ର, କିନ୍ତୁ ଆଜି ତାହା ହେଇପାରୁନି। ଆପଣ ବାସ୍ତବିକତା ଯେପରି ଅଛି, ସେହିପରି ତାକୁ ଅନୁଭବ କରିପାରୁନାହାନ୍ତି। ବାସ୍ତବିକତାକୁ ଅନୁଭବ କରିବା ପାଇଁ ଆପଣଙ୍କ ପଞ୍ଚେନ୍ଦ୍ରିୟ ଦ୍ୱାରା ବାସ୍ତବିକତାକୁ ଅନୁଭବ କରିବା ଆବଶ୍ୟକ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one sees awareness as an end in itself. The unawakened one sees awareness as a means to an end.
ଜୀବନ ମୁକ୍ତା ସଚେତନତାକୁ ଏକ ଅନ୍ତ ରୂପରେ ଦେଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ସଚେତନ ହେବାକୁ ଅନ୍ତର ଏକ ମାଧ୍ୟମ ରୂପରେ ଦେଖନ୍ତି। ସଚେତନତା ହେଉଛି ପ୍ରଥମ ପାହାଚ ଏବଂ ଶେଷ ପାହାଚ। ତା ଅର୍ଥ ନୁହେଁ କି ଆପଣ ପ୍ରଥମ ପାହାଚ ଚଢ଼ିଲା ପରେ ଆପଣ ଏମିତି କୋଉଠି ପହଞ୍ଚିଯିବେ ଯୋଉଠି ଆପଣଙ୍କୁ କିଛି ଅଲଗା ଅନୁଭବ ହେବ। ଆପଣ ଯୋଉଠି ଅଛନ୍ତି, ଆପଣ ସେଇଠି ହିଁ ରହିବେ। ଆପଣ କୋଉଠି ବି ଯିବେ ନାହିଁ, କାରଣ ଆପଣଙ୍କୁ କୋଉଠି ଯିବା ପାଇଁ କିଛି ନାହିଁ। ସଚେତନତା ଯୋଉଠି ଥାଏ, ସେଇଠି ହିଁ ସବୁ ଶେଷ। ମାନେ ସଚେତନ ହେଇଗଲେ ଆମକୁ କୋଉଠି ଅଲଗା କୋଉଠି ନେଇଯିବେ ବା ଆମକୁ କିଛି ଅଲଗା ଅନୁଭବ ହେବ, ସେଇଟା ନୁହେଁ। ଯେତେବେଳେ ଜଣେ ବ୍ୟକ୍ତି ସଚେତନ ହୁଅନ୍ତି, ସେଇ ସଚେତନତାର ଅନୁଭୂତିରେ ହିଁ ସବୁ କିଛି ସେ ପାଇଯାଆନ୍ତି। ସେଇଥିରୁ କୋଉଠି ଯାଇକି ସେ ପହଞ୍ଚିବା ନଥାଏ। ସେଥିପାଇଁ କୁହାଯାଉଛି, ସଚେତନ ହେବା ହିଁ ଆରମ୍ଭ ଏବଂ ସଚେତନ ହେବା ହିଁ ଶେଷ। ସଚେତନତା ଆମକୁ ଅନ୍ୟ କୋଉଠି ପହଞ୍ଚାଏ ନା। ଯଦି ନିଜର ଈର୍ଷା ବିଷୟରେ ଆପଣ ସଚେତନ ହୁଅନ୍ତି, ତାହେଲେ ଆପଣ ଈର୍ଷାମୁକ୍ତ ହୋଇଯିବେ, କ୍ରୋଧମୁକ୍ତ ହେଇଯିବେ, ସେମିତି କିଛି ନାହିଁ। ଆୱେରନେସ୍ ଯେମିତି ଆରମ୍ଭରେ ଥାଏ, ସେମିତି ଶେଷରେ ବି ଥାଏ। ସଚେତନ ହେବା ଦ୍ୱାରା ପରିଶେଷରେ ଆମେ କୋଉଠି ଯାଇକି ପହଞ୍ଚିବା, ସେମିତି କିଛି ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି ଏହି ସଚେତନତା ସେୟା ହିଁ ଆରମ୍ଭ ଏବଂ ସେୟା ହିଁ ଶେଷ ବୋଲି ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଭାବନ୍ତି ଯେ ସଚେତନ ହେବା ଦ୍ୱାରା ସେ କୋଉଠି ଅଲଗା ଜାଗାକୁ ଯାଇକି ପହଞ୍ଚିଯିବେ ବୋଲି। ତେଣୁ ସେ ଖୋଜନ୍ତି, ଠିକ୍ ଅଛି, ମୁଁ ସଚେତନ ହେଲି, ଏବେ କ'ଣ, ପରେ କ'ଣ ହବ? ଏଇ ଭାବେ ସେ ସଚେତନ ହେବା ଦ୍ୱାରା କୋଉଠି ଅଲଗା ପହଞ୍ଚିଯିବାର ଆଶା କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
Hell is an illusion, but the experience is real. Sri Bhagwan.
ନର୍କ ହେଉଛି ଏକ ଭ୍ରମ, କିନ୍ତୁ ଏହାର ଅନୁଭୂତି ବାସ୍ତବ। ନର୍କ ଗୋଟିଏ ଭ୍ରମ, ଏହା ମିଥ୍ୟା, କିନ୍ତୁ ନର୍କର ଅନୁଭୂତି ବାସ୍ତବ। ଯେମିତି ସ୍ୱପ୍ନ କେବେ କେବେ ବହୁତ ଖରାପ ସ୍ୱପ୍ନ ଆପଣଙ୍କୁ ଆସିଲେ ବି ଆପଣ ସେ ଅନୁଭୂତିକୁ ଅନୁଭବ କରୁଥିବା, ସେଇ ସ୍ୱପ୍ନକୁ ଦେଖୁଥିବା ସମୟରେ ଆପଣଙ୍କ ପାଇଁ ସେଇ ଖରାପ ସ୍ୱପ୍ନ ବାସ୍ତବ ଥାଏ। ବାସ୍ତବରେ ଆପଣ ଅନୁଭବ କରନ୍ତି। ଆପଣ ଉଠିଲା ପରେ ଜାଣିପାରନ୍ତି ଯେ ହଁ, ଏହା ମୋର ସ୍ୱପ୍ନ ଥିଲା। ଠିକ୍ ସେହି ଭାବେ ନର୍କ ଭ୍ରମ ମିଥ୍ୟା ହେଲେ ମଧ୍ୟ ନର୍କର ଅନୁଭୂତି ନେଉଥିବା ବ୍ୟକ୍ତିଙ୍କ ପାଇଁ ତାହା ବାସ୍ତବ ଅନୁଭୂତି ହେଇଥିବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ସବୁ ଭାବନା, କଥା ଏବଂ କାର୍ଯ୍ୟର ପରିଣାମ ଅଛି। ଅନେକ ବର୍ଷ ତଳେ ଜଣେ ଲରି ଡ୍ରାଇଭର, ସେ ଲରି ନେଇକି ଗୋଟେ ଘାଟି ରୋଡରେ ଯାଉଥିବା ସମୟରେ ରାସ୍ତା ପାର କରୁଥିବା ଅଜଗର ସାପକୁ ଦେଖିକି ସେ ଅଟକି ଗଲେ।
ବହୁତ ସମୟ ହେଲା, ସେ ଅଜଗର ସାପ ଗର୍ଭବତୀ ହେଇଥିବାରୁ ବହୁତ ଧୀରେ ଧୀରେ ଚାଲିଛି। ତାଙ୍କ ପଛରେ ସବୁ ଗାଡ଼ି ଏତେ ବ୍ୟସ୍ତ ହେଇକି ତାଙ୍କୁ ଶୀଘ୍ର ଗାଡ଼ି ଚଲାଇବା ପାଇଁ ବହୁତ ଫୋର୍ସ କଲେ। ବହୁତ ସମୟ ଅପେକ୍ଷା କଲେ, ତଥାପି ସେ ସାପ ଯାଉନି। ତେଣୁ ବାଧ୍ୟ ହେଇକି ତାଙ୍କୁ ଗାଡ଼ି ତା ଉପରେ ନେବାକୁ ପଡ଼ିଲା। ଏହା ଘଟିବା କିଛି ମାସ ଭିତରେ ତାଙ୍କ ଗର୍ଭବତୀ ମହିଳାଙ୍କୁ ସନ୍ତାନ ଜନ୍ମ ହେଲେ, ଆଉ ସେଇ ସନ୍ତାନ ସାପ ଚର୍ମ ନେଇକି ଜନ୍ମ ହେଲେ, ଯାହାଙ୍କୁ କୌଣସି ପ୍ରକାର ଚିକିତ୍ସା ସାହାଯ୍ୟ କରିପାରିବ ନାହିଁ। କେମିତି ତାଙ୍କରି କାର୍ଯ୍ୟର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଉ ଜଣେ ବ୍ୟକ୍ତି ବହୁତ ସାରା ଲୋକଙ୍କୁ ସେ ଖାଦ୍ୟ ଖୁଆଇକି ସାହାଯ୍ୟ କରନ୍ତି। ଯେତେବେଳେ ସେ ବାହାରକୁ ଯାଆନ୍ତି, ତାଙ୍କୁ ନିଜ ଖାଦ୍ୟ ପାଇଁ କୌଣସି ଆରେଞ୍ଜମେଣ୍ଟ କରିବା ଆବଶ୍ୟକତା ପଡ଼େନି। କେମିତି ହେଲେ ସେ ଯୋଉଠି ଯାଆନ୍ତି, ସେଇଠି ଆପେ ଆପେ ଲୋକମାନେ ତାଙ୍କ ପାଇଁ ଖାଦ୍ୟ ଆରେଞ୍ଜମେଣ୍ଟ କରିଦିଅନ୍ତି। କେମିତି ତାଙ୍କ ଜୀବନରେ ସେ ଯେମିତି କାର୍ଯ୍ୟ କରନ୍ତି, ସେମିତି ସୁବିଧା ଆପେ ଆପେ ତାଙ୍କ ପାଇଁ ହେଇଯାଉଛି। ଏଇଥିରୁ ଆମେ ବୁଝିପାରିବା କେମିତି ଆମେ ଆମର ଭାବନା ଦ୍ୱାରା, ଆମ କଥା ଦ୍ୱାରା ଏବଂ କାର୍ଯ୍ୟ ଦ୍ୱାରା ନିଜର ଜୀବନରେ ସେହି ପରିଣାମକୁ ନିଜେ ସୃଷ୍ଟି କରୁଛୁ। ତେଣୁ ଆମେ ନିଜର ଭାବନା ପ୍ରତି, କଥା ନେଇକି ଏବଂ କାର୍ଯ୍ୟ ନେଇକି ସଚେତନ ହେବାର ଅଛି। ପରବର୍ତ୍ତୀ ଟିଚିଂରେ ସମୟ ସହିତ ସବୁକିଛି ବଦଳି ଚାଲେ। ଜଣେ ଭକ୍ତ 2 ବର୍ଷ ପରେ ଗୋଟିଏ ପ୍ରକ୍ରିୟାରେ ଭାଗ ନେଲେ, ଯୋଉଠି କରୋନା ପରେ ଏତେ ସାରା ଭକ୍ତମାନଙ୍କୁ ଭେଟି ହେଲାନି, ସେ ସମସ୍ତଙ୍କୁ ଭେଟିଲେ। ସମସ୍ତେ କେମିତି 2 ବର୍ଷ ଭିତରେ ବଦଳିଗଲେ ସେ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଗ ଭଳିଆ କେହି ବି ନାହାନ୍ତି। ସମସ୍ତଙ୍କ ପ୍ରତି ବହୁତ ସାରା ମୂଲ୍ୟାଙ୍କନ ତାଙ୍କ ଭିତରେ ଥିଲା, କିନ୍ତୁ କେହି ବି ଆଗ ଭଳିଆ ଆଉ ନାହାନ୍ତି ବୋଲି ସେ ବୁଝିପାରିଲେ। ସମୟ ସହିତ ସବୁ କିଛି ବଦଳି ଚାଲେ। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା।
Dependent on your decisions arises your actions.
ଆପଣଙ୍କର ନିର୍ଣ୍ଣୟ ଅନୁଯାୟୀ ଆପଣଙ୍କର କାର୍ଯ୍ୟ ପ୍ରକ୍ରିୟା ଉତ୍ପନ୍ନ ହୁଏ। ଜୀବନରେ ଆଗକୁ ବଢ଼ିବା ପାଇଁ, ସଫଳ ହେବା ପାଇଁ ଗୋଟିଏ ମହତ୍ୱପୂର୍ଣ୍ଣ କଳା ନିପୁଣତା ହାସିଲ କରିବାର ଅଛି, ଆଉ ସେଇଆ ହେଉଛି ସଠିକ ଭାବେ ନିର୍ଣ୍ଣୟ ନେବା ଶକ୍ତି। ଆଜି ଏଇ ଜୀବନରେ ଯଦି ଆମେ ସଫଳତା ପ୍ରାପ୍ତ କରିବାର ଅଛି, ଆମକୁ ଜଣେ ଦ୍ରୁତ ଭାବେ ସିଦ୍ଧାନ୍ତ ନେବା ଶକ୍ତି, ଜଣେ ଜ୍ଞାନୀ ରୂପରେ ସବୁ କଥାରେ ସବୁଥିରେ ନିର୍ଣ୍ଣୟ ନେବା ଶକ୍ତି ପ୍ରାପ୍ତ କରିବାର ଅଛି। ଏହା ଆମ ପାଖରେ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମ ଜୀବନରେ ଆମେ ସ୍ପଷ୍ଟ ରୂପରେ ଗୋଟେ ଲଙ୍ଗ ଟର୍ମ ଗୋଲ, ଆମେ ଗୋଟିଏ ଲକ୍ଷ୍ୟ ସ୍ଥିର କରିଥିବୁ ଏବଂ ସେଇ ଲକ୍ଷ୍ୟକୁ ହାସିଲ କରିବା ପାଇଁ କରେସ୍ପଣ୍ଡିଂ ସର୍ଟ ଟର୍ମ ଗୋଲ୍ସକୁ ରଖିବାର ଅଛି। ଯଦି ଆପଣ ସଠିକ ନିର୍ଣ୍ଣୟ ନେଇପାରୁନାହାନ୍ତି, ତାହେଲେ ଆପଣଙ୍କ କାର୍ଯ୍ୟକଳାପ ମଧ୍ୟ ବହୁତ ହି କମଜୋର ଥାଏ ବା ଆପଣ ଉନ୍ନତି ଆଡ଼କୁ ଗତି ନ କରିକି ନିଜର ନାଶ ନିଜେ କରିଦେଇପାରନ୍ତି। ଅନେକ ଥର ଲୋକମାନେ ସଠିକ ନିର୍ଣ୍ଣୟ ନ ନେଇପାରି ଜୀବନରେ ବିଫଳ ହେଇ ଅସନ୍ତୁଷ୍ଟ ଏବଂ ଅବସାଦଗ୍ରସ୍ତ ହେଇଯାଆନ୍ତି। ଆପଣଙ୍କ ଅଚେତ ମନରେ ଥିବା ନେଗେଟିଭ ପ୍ରୋଗ୍ରାମ୍ସ ଯୋଗୁଁ ଆପଣଙ୍କ ଜୀବନରେ ଆପଣ ସଠିକ ନିର୍ଣ୍ଣୟ ନେବା ଶକ୍ତିକୁ ପ୍ରାପ୍ତ ନ କରିପାରନ୍ତି। ଯେତେବେଳେ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ନିଜ ଭିତରେ ଥିବା ଏହି ଅଭାବକୁ ଚିହ୍ନି ପାରିବେ, ଜାଣିପାରିବେ ଏବଂ ପ୍ରକ୍ରିୟାରେ ଶ୍ରୀ କଳ୍କୀଙ୍କ ସାହାଯ୍ୟରେ ଆପଣଙ୍କ ନେଗେଟିଭ ପ୍ରୋଗ୍ରାମ୍ସ ବଦଳିଯିବ, ଆପଣଙ୍କ ଜୀବନରେ ଆପଣ ନିର୍ଣ୍ଣୟ ନେବା ଶକ୍ତିକୁ ହାସିଲ କରିବେ, ଯାହାଫଳରେ ସଠିକ କାର୍ଯ୍ୟ କରି ଜୀବନରେ ଆନନ୍ଦରେ ରହିବା ଏବଂ ସଫଳତା ପ୍ରାପ୍ତ କରିପାରିବେ। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ବାଙ୍ଗାଲୋରରୁ ରୋଶନ ବୈଦ। ମୁଁ ଏହି କିଛି ଦିନ ହେଲା ମୋର ପୂର୍ବ କମ୍ପାନୀର ନୋଟିସ୍ ପିରିୟଡ଼ ସମାପ୍ତ କରି ଗୁରୁଗାଁକୁ ଆସିଛି। ସେହି କମ୍ପାନୀର ମାନବାଧିକାର ନିୟମ ଅନୁଯାୟୀ ଚାକିରିର ଶେଷ ମାସର ଦରମାକୁ ଅଟକାଇ ରଖାଯାଇଥାଏ ଏବଂ ଶେଷ ପର୍ଯ୍ୟାୟରେ ସବୁ ବକେୟା ଟଙ୍କା ପଇଠ ହେବା ପରେ ଏହି ଦରମା ମିଳିଥାଏ, ଯାହା 2ରୁ 3 ମାସ ସମୟ ନିଏ। ମୋତେ ମୋ ଘର ମାଲିକଙ୍କୁ 2 ମାସର ଘର ଭଡ଼ା ଦେବାକୁ ଥାଏ। ମୋର ଦରମା ଟଙ୍କା ଅଟକି ରହିଯାଇଥିବାରୁ ଏବଂ ମୋର ବ୍ୟକ୍ତିଗତ ଖର୍ଚ୍ଚ ଚାଲୁ ରହିଥିବା କାରଣରୁ ମୋତେ ଟଙ୍କାର ଅଭାବ ଥିଲା। ଘର ମାଲିକ ଦିନେରୁ 2 ଦିନ ମଧ୍ୟରେ ଆଡ଼ଭାନ୍ସ ଟଙ୍କା ଦେବାକୁ ମୋତେ ଜଣାଇଲେ। କୌଣସି କାରଣବଶତଃ ମୋର ଡେବିଟ୍ କାର୍ଡ଼ ଓ ନେଟ୍ ବ୍ୟାଙ୍କିଂ ଚାଲୁନଥାଏ। ମୁଁ ଶ୍ରୀ କଳ୍କୀଙ୍କୁ ମୋତେ ଏହି ପରିସ୍ଥିତିରୁ ବାହାରକୁ ଆସିବା ପାଇଁ ସାହାଯ୍ୟ କରିବାକୁ ମୋର ପ୍ରାର୍ଥନା ଜଣାଇଲି। ଠିକ୍ ସେହିଦିନ ରାଜସ୍ଥାନରେ ରହୁଥିବା ମୋର ଜଣେ ସମ୍ପର୍କୀୟ ଭାଇ ଏକ ମୋବାଇଲ ରିହାତି ମୂଲ୍ୟରେ କିଣିବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଖୋଜୁଥିଲେ। ସେ ମୋତେ ତାଙ୍କ ପାଇଁ ମୋ କାର୍ଡ଼ ସ୍ୱାଇପ୍ କରିବାକୁ କହିଲେ ଏବଂ ମୋତେ ତା ପରଦିନ ସକାଳେ ଗୁରୁଗାଁଠାରେ କ୍ୟାସ୍ ଆକାରରେ ଟଙ୍କା ଦେଇଦେବେ ବୋଲି ଜଣାଇଲେ। ଶ୍ରୀ କଳ୍କୀ ମୋ ପ୍ରାର୍ଥନାକୁ ତତ୍କ୍ଷଣାତ୍ ଶୁଣିଲେ ଏବଂ ପରଦିନ ମୋତେ ଘର ମାଲିକଙ୍କୁ ଦେବାକୁ ଯେତିକି ଟଙ୍କା ଦରକାର ଥିଲା, ଠିକ୍ ସେତିକି ଟଙ୍କା ମୋତେ ମିଳିଲା। ଠିକ୍ ସମୟରେ ଟଙ୍କା ଯୋଗାଡ଼ କରିଦେଇଥିବାରୁ ଶ୍ରୀ କଳ୍କୀଙ୍କୁ ସହସ୍ର କୋଟି ଧନ୍ୟବାଦ। ଶ୍ରୀ କଳ୍କୀ ଏତେ କରୁଣାମୟ ଯେ ତାଙ୍କୁ ପର୍ଯ୍ୟାପ୍ତ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ମୁଁ କେବଳ ଗୋଟିଏ କଥା କହିପାରିବି ଯେ ଆଜିର ଦୁନିଆରେ ସେ ହିଁ କେବଳ ଆମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ ଏବଂ ଆମକୁ ମାର୍ଗଦର୍ଶନ କରିବା ସହିତ ଆମକୁ ଜୀବନର ପ୍ରତ୍ୟେକ ସୋପାନରେ ସାହାଯ୍ୟ କରିପାରିବେ। ତାଙ୍କୁ ମୁଁ ହୃଦୟ ଭରା କୃତଜ୍ଞତା ଜଣାଉଛି।
ଚମତ୍କାରକୁ ବାଣ୍ଟିବା, ଲେଖିବା, ଶୁଣିବା, କହିବା ଆମ ଜୀବନରେ ଆହୁରି ଚମତ୍କାରକୁ ବଢ଼େଇ ଦେବ। ସେଥିପାଇଁ ଆମେ ଚମତ୍କାରକୁ ବାଣ୍ଟିବାର ଅଛି। ଆଜି ଆପଣ ସମସ୍ତେ ଆଖି ବନ୍ଦ କରି ଯାହା ବି ଜ୍ଞାନବୋଧକୁ ପ୍ରାପ୍ତ କଲେ, ଆପଣଙ୍କ ଜୀବନରେ ଏହି ଜ୍ଞାନବୋଧକୁ ଥରେ ଆପ୍ଲାଇ କରନ୍ତୁ, ଭାବନ୍ତୁ। ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ଆଜି ଆପଣ ଶୁଣିଥିବା ଏଇ ଟିଚିଂସ୍ ଆପଣଙ୍କ ପାଇଁ ରିଏଲାଇଜେସନ ରୂପରେ, ବ୍ୟକ୍ତିଗତ ଉପଲବ୍ଧି ରୂପରେ ବଦଳି ଦେବା ପାଇଁ, ଚମତ୍କାର ପ୍ରାପ୍ତି ଲାଗି ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରିବା।
ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ. ಬಿಳಿಯ ಬಣ್ಣದ ಸೀರೆಯನ್ನುಟ್ಟು, ಕೆಂಪು ಬಣ್ಣದ ಕುಪ್ಪಸ ತೊಟ್ಟು,
ಬಿಳಿಯ ಬಣ್ಣದ ಸೀರೆಯನ್ನುಟ್ಟು, ಕೆಂಪು ಬಣ್ಣದ ಕುಪ್ಪಸ ತೊಟ್ಟು,
ಹೆಜ್ಜೆಯ ಮೇಲೆ ಹೆಜ್ಜೆಯನ್ನಿಟ್ಟು ಬಳುಕುತ ಬಂದಾಳು ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ ತಾಯಿ,
ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ ತಾಯಿ.
ಮೋಡಿ ಮಾಡೋ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ,
ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ.
ಕೈಯಲ್ಲಿ ಚಿನ್ನದ ಕಡ್ಗವ ತೊಟ್ಟು, ಕೊರಳಲ್ಲಿ ಮುತ್ತಿನ ಮಾಲೆಯನ್ನಿಟ್ಟು,
ಕೈಯಲ್ಲಿ ಚಿನ್ನದ ಖಡ್ಗವ ತೊಟ್ಟು, ಕೊರಳಲ್ಲಿ ಮುತ್ತಿನ ಮಾಲೆಯನ್ನಿಟ್ಟು,
ಸೊಂಟದಿ ವಜ್ರದ ಡಾಬನ ತೊಟ್ಟು ನಗುತ್ತ ಬಂದಾಳು ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ ತಾಯಿ,
ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମ ଭଗବାନ ଶରଣ।